ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବାକୁ ଓଡ଼ିଶା ସରକାରଙ୍କ ପର୍ଯ୍ୟଟନ ବିଭାଗ ତରଫରୁ ପର୍ଯ୍ୟଟନ ଋତୁରେ ସରକାର ପ୍ରମୁଖ ପର୍ଯ୍ୟଟନ ସ୍ଥଳୀରେ ଇକୋ ରିଟ୍ରିଟ୍ କରିଥାନ୍ତି। ବିଗତ ସପ୍ତାହ ଧରି ଭିତରକନିକାର ପେଣ୍ଠରେ ହେଉଥିବା ଇକୋ ରିଟ୍ରିଟ୍ ଏବେ ଆଶା ଓ ଆଶଙ୍କାରେ। ୱାଇଲ୍ଡ ଲାଇଫ୍ ବୋର୍ଡ ସିଆର୍ଜେଡ୍ କ୍ଲିୟରାନ୍ସ ବିନା ଚାଲିଥିଲା କାମ, ଯାହାକୁ ନେଇ ବନ ବିଭାଗ କ୍ଷୋଭ ପ୍ରକାଶ କରିବା ସହ ସମ୍ପୃକ୍ତ କମିଟି ବନ୍ଦ ରଖିଛି। ପେଣ୍ଠ ବେଳାଭୂମିରେ ଆୟୋଜିତ ହୋଇ ଆସୁଥିବା ଇକୋ ରିଟ୍ରିଟ୍ କାମକୁ ବନ ବିଭାଗ ପକ୍ଷରୁ ବନ୍ଦ କରାଯାଇଛି। ଯେଉଁ ସ୍ଥାନରେ ଇକୋ ରିଟ୍ରିଟ୍ ଗତ 4 ବର୍ଷ ହେଲା ଆୟୋଜିତ ହେଉଥିଲା, ସେ ସ୍ଥାନରେ ଚଳିତ ବର୍ଷ ଇକୋ ରିଟ୍ରିଟ୍ ଆୟୋଜନ ପାଇଁ ଟେଣ୍ଟ ଓ ଅନ୍ୟ କାମକୁ ବନ ବିଭାଗ ପକ୍ଷରୁ ବନ୍ଦ କରାଯାଇଛି। ଯେଉଁ ସ୍ଥାନରେ ଇକୋ ରିଟ୍ରିଟ୍ ଆୟୋଜିତ ହୋଇଆସୁଥିଲା ଓ ଚଳିତ ବର୍ଷ ଆୟୋଜନ କରିବା ପାଇଁ କାମ ଆରମ୍ଭ ହୋଇଛି, ସେହି ବେଳାଭୂମି ଭିତରକନିକା ଜାତୀୟ ଉଦ୍ୟାନ ଓ ଗହୀରମଥା ସାମୁଦ୍ରିକ ଅଭୟାରଣ୍ୟ ଭିତରେ ଯାଉଛି। ସମୁଦ୍ର ଜୁଆର ଆସୁଥିବା ଅଞ୍ଚଳରେ ହୋଇଥିବାରୁ ଏହି ସ୍ଥାନଟି ସିଆର୍ଜେଡ୍ ଓ ଇକୋ ସେନ୍ସିଟିଭ୍ ଜୋନ୍ରେ ଯାଉଛି। ଏଠାରେ ସ୍ଥାୟୀ ଓ ଅସ୍ଥାୟୀ କାମ କରିବା ପୂର୍ବରୁ ୱାଇଲ୍ଡ ଲାଇଫ୍ ବୋର୍ଡ ସିଆର୍ଜେଡ୍ କ୍ଲିୟରାନ୍ସ ପ୍ରଥମେ ଆବଶ୍ୟକ। କୌଣସି ଅନୁମତି ନ ଆଣି ଚଳିତ ବର୍ଷ ପଞ୍ଚମ ଥର ପାଇଁ ପେଣ୍ଠ ବେଳାଭୂମିରେ ଇକୋ ରିଟ୍ରିଟ୍ ପାଇଁ କାମ ଆରମ୍ଭ ବେଳେ ବନ ବିଭାଗ ପକ୍ଷରୁ କାମ ବନ୍ଦ କରାଯାଇଛି। ୱାଇଲ୍ଡ ଲାଇଫ୍ ବୋର୍ଡର ଅନୁମତି ଓ ସିଆର୍ଜେଡ୍ କ୍ଲିୟରାନ୍ସ ନ ମିଳିଲେ କୌଣସି ପରିସ୍ଥିତିରେ ପେଣ୍ଠ ବେଳାଭୂମିରେ ଇକୋ ରିଟ୍ରିଟ୍ ଆୟୋଜନ ହୋଇପାରିବ ନାହିଁ ବୋଲି ବନ ବିଭାଗ ପକ୍ଷରୁ ରୋକଠୋକ୍ ଶୁଣାଇ ଦିଆଯାଇଛି। ଇକୋ ରିଟ୍ରିଟ୍ ଆୟୋଜନ ପାଇଁ ଠିକା ନେଇଥିବା ସଂସ୍ଥା ମଧ୍ୟ କାମ ଜାରି ରଖିଥିଲା। ବିଦ୍ୟୁତ୍ ବିଭାଗ ପକ୍ଷରୁ ଇଲେକ୍ଟ୍ରିକ୍ ଖୁଣ୍ଟ ଢଳେଇ ସହ ଟେଣ୍ଟ କାମ ମଧ୍ୟ ଚାଲିଥିଲା। ଖବର ପାଇ ବନ କର୍ମଚାରୀମାନେ ଇକୋ ରିଟ୍ରିଟ୍ ସ୍ଥଳରେ ପହଞ୍ଚି କାମ ବନ୍ଦ କରିବା ସହିତ ଢଳେଇ କାମରେ ବ୍ୟବହାର ହେଉଥିବା ବିଭିନ୍ନ ସାମଗ୍ରୀ ଜବତ କରିଛନ୍ତି। ଯେଉଁ ସ୍ଥାନରେ ଇକୋ ରିଟ୍ରିଟ୍ ଗତ 5 ବର୍ଷ ହେଲା ଆୟୋଜିତ ହୋଇଆସୁଛି, ସେହି ସ୍ଥାନରେ 2010ରେ ବିରଳ ଅଲିଭ୍ ରିଡଲ୍ କଇଁଛ ଗଣ ଅଣ୍ଡାଦାନ କରିଥିଲେ। ଏବେ ବି ପ୍ରତିବର୍ଷ ପେଣ୍ଠ ବେଳାଭୂମିରେ ଅଲିଭ୍ ରିଡଲ୍ କଇଁଛ ବିକ୍ଷିପ୍ତ ଭାବେ ଅଣ୍ଡାଦାନ କରିଥାନ୍ତି। ଇକୋ ରିଟ୍ରିଟ୍ ସମୟରେ ଉଜ୍ଜଳ ଆଲୋକ ସହିତ ଶବ୍ଦ ପ୍ରଦୂଷଣ ସାଙ୍ଗକୁ ନାଚ ଗୀତ ଓ ମଦର ଆସର ଅଲିଭ୍ ରିଡଲ୍ କଇଁଛଙ୍କ ଅଣ୍ଡା ପ୍ରକ୍ରିୟାକୁ ବାଧା ପହଞ୍ଚାଇଥାଏ। ଭିତରକନିକା ଇକୋ ରିଟ୍ରିଟ୍କୁ ଆସୁଥିବା ପର୍ଯ୍ୟଟକମାନେ ଦିନର ଭିତରକନିକାର ମିନି ଆମାଜନ ଅନୁଭୂତି ସାଉଁଟିବେ ଓ ରାତିରେ ବଙ୍ଗୋପସାଗର ବେଳାଭୂମିର ନିଆରା ଅନୁଭୂତି ପାଇବେ ଓ ଭିତରକନିକାକୁ ପର୍ଯ୍ୟଟକଙ୍କ ସଂଖ୍ୟା ବୃଦ୍ଧି ଲକ୍ଷ୍ୟରେ ପେଣ୍ଠଠାରେ ଇକୋ ରିଟ୍ରିଟ୍ ଆୟୋଜିତ ହୋଇଆସୁଥିଲା। ସ୍ଥାନୀୟ ଲୋକ ମଧ୍ୟ କୃତ ହେଉଥିଲେ। ଏ ସମ୍ପର୍କରେ ଡିଏଫ୍ଓ ଭରଦ୍ୱାଜ ଗାଉଙ୍କରଙ୍କୁ ପଚାରିବାରୁ ପରମିଶନ ଆଣି କାମ କରିବାକୁ କୁହାଯାଇଛି। ତେବେ ବନ ବିଭାଗର ଆଇନ କାନୁନ ମଧ୍ୟରେ ଛନ୍ଦି ହୋଇଥିବା ଇକୋ ରିଟ୍ରିଟ୍ ଆଶା ଆଶଙ୍କାରେ ଥିବାବେଳେ ଚଳିତ ବର୍ଷ ପର୍ଯ୍ୟଟକଙ୍କ ପାଇଁ କେତେ ସଫଳ ହେବ ତାହା ସମୟ କହିବ। ରାଜନଗରରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।
ଇକୋ रिट्रीट जो है वो गवर्नमेंट का प्रोग्राम ଅଛି, ଟूरिज्म प्रमोशनल इवेंट ଅଛି। So it is not true that हमें इसको बंद करें किए थे करके, बट एक्चुअली क्या था कि जो रिक्वायर्ड प्रोसीजरल रिक्वायरमेंट्स अच्छी वो every year they get permission. So इस बार भी वो परमिशन मिलने में ठीक है, डिले हुआ था। अभी they receive all the required permission ମିଳୁଛନ୍ତି और सो गवर्नमेंट का promotional eco tourism promotional event जो ଅଛି, सो अभी काम I mean चलो I mean काम चल रहा है, काम चल रहा है। वो वाइल्ड लाइफ ऑफिस से एक परमिशन दरकार ଥିଲା, वो एक परमिशन रिक्वायर्ड था। सो वो परमिशन उन्होंने अप्लाई किया तो वो टाइमली आया नहीं था। सो अभी टाइमली आया, सो गवर्नमेंट का प्रमोशनल इवेंट है कि सो उसको अभी मिला है। सो स्मूथली अभी इको रिट्रीट अभी चल रहा है।
ପରିଚୟ।
ନଟବର ସେଠି, ଶ୍ରୀରାମପୁର ଗ୍ରାମ ପଞ୍ଚାୟତ, ପଟ୍ଟାମୁଣ୍ଡେଇ ବ୍ଲକ।
କ'ଣ କହିବେ, ଏଇ ଯୋଉ ଆଶା ଆଶଙ୍କାରେ ଏବେ ଇକୋ ରିଟ୍ରିଟ?
ହଁ, ଆମେ ବୁଲି ଆସିଥିଲୁ ରାଜନଗର ଆଉ ପେଣ୍ଠ ବେଳାଭୂମି। ଏଠିକାର ପରିବେଶ ବହୁତ ସୁନ୍ଦର। ତେଣୁ ଏଠାରେ ଇକୋ ରିଟ୍ରିଟ କଥା କାଲି ଆମେ ଖବର ପାଇଲୁ ଯେ ବନ ବିଭାଗ ବନ୍ଦ କରୁଛନ୍ତି। ସେଥିପାଇଁ ଆମେ ବହୁତ ଦୁଃଖିତ, କାରଣ ଏଠାରେ ଯେଉଁ ପରିବେଶ ସୃଷ୍ଟି ହେଉଥିଲା ଇକୋ ରିଟ୍ରିଟ ହେବା ଫଳରେ, ତେଣୁକରି ବର୍ତ୍ତମାନ ଯେଉଁ ଦୋକାନୀମାନେ ଏବଂ ଯେଉଁମାନେ ବେପାରୀ ଅଛନ୍ତି, ସେମାନେ ବହୁତ ଲାଭ ପାଉଥିଲେ, ପର୍ଯ୍ୟଟକ ବହୁତ ମାତ୍ରାରେ ଆସୁଥିଲେ, ଏ ସମୁଦ୍ର କୂଳ ଭରି ଯାଉଥିଲା, ଆନନ୍ଦ ଲାଗୁଥିଲା। କିନ୍ତୁ ବର୍ତ୍ତମାନ ବନ ବିଭାଗର କ'ଣ ଅସୁବିଧା ହେଲା ଯେ 6 ବର୍ଷ ହେଲା ହେଇ ଆସୁଥିବା ଇକୋ ରିଟ୍ରିଟକୁ ବନ୍ଦ କରିବାକୁ ଚେଷ୍ଟା କରୁଛନ୍ତି? ତେଣୁ ଆମେ ଏହାର କାରଣ ଅଞ୍ଚଳବାସୀ ବୁଝିପାରୁନୁ, କାହିଁକିନା ରାଜନଗର, ପଟ୍ଟାମୁଣ୍ଡାଇ ଆଉ ଶ୍ରୀରାମପୁର ପଞ୍ଚାୟତ ବହୁତ ପାଖାପାଖି। ତେଣୁ ଆମେ ସବୁବେଳେ ପେଣ୍ଠ ଉପରେ ଆମେ ସମୟ କାଟିବାକୁ, ଅତିବାହିତ କରିବାକୁ ଆସିଥାଉ। ତେଣୁକରି ବର୍ତ୍ତମାନ ଏ ଯେଉଁ ବନ ବିଭାଗ ଯେଉଁ ପଦକ୍ଷେପ ନେଇଛି, ତାହା ସମ୍ପୂର୍ଣ୍ଣ ମାତ୍ରାରେ ଭୁଲ। ଆମେ ଦାବି କରୁଛୁ ଯେ ବନ ବିଭାଗ ଏହା ପ୍ରତି ସତର୍କ ରହି ଏବଂ ଅଞ୍ଚଳବାସୀଙ୍କ ଉପକୃତ ପାଇଁ ଯେ ପଦକ୍ଷେପ ନିଅନ୍ତୁ। ଏଠାରେ ଇକୋ ରିଟ୍ରିଟ ହେଉ, ଆମେ ଅଞ୍ଚଳବାସୀ ସ୍ୱାଗତ କରୁ।
ଦେଖନ୍ତୁ, ଯେଉଁ ପେଣ୍ଠ ବେଳାଭୂମିରେ ଯେଉଁଠି ଇକୋ ରିଟ୍ରିଟ୍ ହେଉଛି, ସେଇଠୁ ଭିତରକନିକା ଜାତୀୟ ଉଦ୍ୟାନ, ଭିତରକନିକା ଅଭୟାରଣ୍ୟ, ବିଶେଷ କରି ଗହୀରମଥା ସାମୁଦ୍ରିକ ଅଭୟାରଣ୍ୟ ଯେଉଁ ରହିଛି, ତାରି କୂଳରେ ହିଁ ହେଉଛି, ବଙ୍ଗୋପସାଗର କୂଳରେ ହେଉଛି। ଏବଂ ଏ ବର୍ଷକୁ ପୂରେଇ 5 ବର୍ଷ ହେଲା ପେଣ୍ଠ ବେଳାଭୂମିରେ ଇକୋ ରିଟ୍ରିଟ୍ ଅନୁଷ୍ଠିତ ହେବାକୁ ଯାଉଛି। ଅନେକ ସମୟରେ ଇକୋ ରିଟ୍ରିଟ୍ କାର୍ଯ୍ୟକ୍ରମ ଆଗେଇ ଗଲାଣି, କାରଣ ନଭେମ୍ବର ପ୍ରଥମ ସପ୍ତାହରୁ ଇକୋ ରିଟ୍ରିଟ୍ ସେଠି ଉଦ୍ଘାଟନ ହେବା କଥା, ଏପର୍ଯ୍ୟନ୍ତ ହେଇପାରିନି, ବନ ବିଭାଗ ବନ୍ଦ କରିଛି। କାରଣ ଭିତରକନିକା ଅଭୟାରଣ୍ୟ ଜାତୀୟ ଉଦ୍ୟାନ ଏବଂ ଭିତରକନିକା ଅଭୟାରଣ୍ୟ ସହ ଯେଉଁ ଗହିରମଥା ସାମୁଦ୍ରିକ ଅଭୟାରଣ୍ୟ ରହିଛି, ତାର ଯେଉଁ ଆଇନ କାନୁନ ରହିଛି, ନିଶ୍ଚିତ ଭାବରେ ସମୟ ସାପେକ୍ଷ ଏବଂ ଅନୁମତି ଆଣିବା ଆବଶ୍ୟକ। ଅନୁମତି ଆଣିନଥିବାରୁ ତ ବନ୍ଦ କରିଥିବା ଆମେ ଯାହା ଖବର ପାଉଛୁ ଯେ ବନ ବିଭାଗ ବନ୍ଦ କରିଥିଲା। କାରଣ ଯେଉଁ ଗହିରମଥା ସାମୁଦ୍ରିକ ଅଭୟାରଣ୍ୟ ରହିଛି, ଏହି ସମୟରେ ଅଲିଭ ରିଡଲେ କଇଁଚ ଗହିରମଥାକୁ ନିଜର ବଂଶ ବିସ୍ତାର ପାଇଁ ଆସିଥାଏ। ସେମାନଙ୍କର ମିଳନ ପ୍ରକ୍ରିୟା ଅଳ୍ପ ଦିନ ପରେ ଆରମ୍ଭ ହେବ। ଏହି ସମୟ ଭିତରେ ସେଠାରେ ଉଜ୍ଜଳ ଆଲୋକ ଏବଂ ଇକୋ ରିଟ୍ରିଟ୍ର ଉଜ୍ଜଳ ଆଲୋକ ସାଙ୍ଗକୁ ଯେଉଁ ବୋଟିଂ ତା ଭିତରେ ପର୍ଯ୍ୟଟକମାନଙ୍କର ଏବଂ ବିଶେଷ କରି ଯେଉଁ ଶୌଚାଳୟ ଅନ୍ୟାନ୍ୟ ରହିଛି, ତାର ବର୍ଜ୍ୟବସ୍ତୁ ମଧ୍ୟ ସମୁଦ୍ରକୁ ଯାଇଥାଏ।
ଇକୋ ରିଟ୍ରିଟ ବାଲା କାହିଁକି ଅନୁମତି ଆଣିନଥିଲେ? ପୂର୍ବରୁ ମଧ୍ୟ ଆଣୁଥିଲେ, ଏବେ କାହିଁକି ଆଣୁନାହାନ୍ତି?
ନାଇଁ, ମୁଁ ଭାବୁଛି ବୋଧେ କ'ଣ ହେଇଥିଲା ମୁଁ ଜାଣିନି, କିନ୍ତୁ ଅନୁମତି ଆଣିବା ଆବଶ୍ୟକ ଥିଲା ଆରମ୍ଭରୁ। ଏବଂ ନୂଆ ଯେହେତୁ ବନଖଣ୍ଡ ଅଧିକାରୀ ନୂଆ ଭାବରେ ଜଏନ୍ କରିଛନ୍ତି ଭରତରାଜ ଗାଉଁକର, ତାଙ୍କୁ ଧନ୍ୟବାଦ ଦେବି, ସେ ମଧ୍ୟ ତାକୁ ବନ୍ଦ କଲେ। ପରବର୍ତ୍ତୀ ସମୟରେ ଅନୁମତି ଆଣିଲା ପରେ, ଯେହେତୁ ପର୍ଯ୍ୟଟନ ବିଭାଗ ଏହି କାର୍ଯ୍ୟକ୍ରମ କରୁଛି, ତେଣୁ ଅନୁମତି ଆଣିବା ଆବଶ୍ୟକ। ଅନୁମତି ଆଣିକରି ସମ୍ପୃକ୍ତ ସଂସ୍ଥା କରୁ। ତେଣୁ ଯେହେତୁ ଅନୁମତି ଆଣିନଥିଲା, ବନ ବିଭାଗ ବନ୍ଦ କରିଥିଲା, ତେଣୁ ଭୁଲ କୋଉଠି ରହିଲା?